Hello everyone, welcome back to Smart Odia YouTube channel. ତ ପିଲାମାନେ ଦେଖୁଛ, ସମୟ ବର୍ତ୍ତମାନ ରାତି ଯେଉଁଟା ହେଇଛି 3ଟା 54 ହେଇଛି, ହେଲା। 3ଟା 54 ହେଇଛି। ରାତି ସାରା ଶୋଇନି, କିନ୍ତୁ ତୁମମାନଙ୍କ ପାଇଁ ଭିଡ଼ିଓଟି ପ୍ରିପେୟାର କରୁଛି, ଯେହେତୁ ତୁମମାନଙ୍କର ଡିମାଣ୍ଡ ଥିଲା ଯେ ସାଂସ୍କ୍ରିଟର କେମିତି କୋଶ୍ଚିନ୍ ଆସିଥିଲା ଜାଣିବାକୁ ଏବଂ ହିନ୍ଦୀର। ତ ଏଇଟା ତୁମର ସାଂସ୍କ୍ରିଟର ବି ପ୍ରୋଭାଇଡ଼ କରିଦେଉଛି ଏବଂ କିଛି ସମୟ ପରେ ତୁମମାନଙ୍କୁ ହିନ୍ଦୀର ବି ଯେଉଁ କ୍ଲାସ୍ 8ର କୋଶ୍ଚିନ୍ କେମିତି ଆସିଥିଲା ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକରେ, ସେଇଟା ତୁମମାନଙ୍କୁ ଦେଖିବାକୁ ମିଳିଯିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ପିଲାମାନେ, ଯଦି ତୁମେ ମୋ ମେହନତର ଟିକେ ବି ଯଦି ତୁମମାନଙ୍କୁ ଭଲ ଲାଗୁଛି ବା ମୋ ମେହନତକୁ ବୁଝୁଛ, ତାହେଲେ ପିଲାମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସିପାରିବି ସବୁବେଳେ। ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନି ପିଲାମାନେ, ହେଲା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ଏଇ ଯେଉଁ ପରୀକ୍ଷାଟି ହେଇଥିଲା, ତୁମର ସାଂସ୍କ୍ରିଟର ପରୀକ୍ଷା ହେଇଥିଲା କ୍ଲାସ୍ ଭି ଥାର୍ଡ଼ର, ମାନେ ଅଷ୍ଟମ ଶ୍ରେଣୀର, ଯେଉଁଟା ଟୋଟାଲ୍ 50 ମାର୍କର ରହିଥିଲା। ଏବଂ ଏଠାରେ ତୁମର ଯେଉଁଟା ପିଲାମାନେ ତାଙ୍କର ନାଁ ଲେଖିବାର ଏବଂ ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ଡେଟ୍ ଏବଂ ଇନଭିଜିଲେଟର ଏବଂ ଏକ୍ଜାମିନର। ଦେଖ, ଏଇଟା କେଉଁ ଡିଷ୍ଟ୍ରିକ୍ଟର କୋଶ୍ଚିନ୍ ତ ମୁଁ ଜାଣିନି, କିନ୍ତୁ ଯେକୌଣସି ଡିଷ୍ଟ୍ରିକ୍ଟର ଏଇଟା କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ସରିସାରିଛି ପିଲାମାନେ, ହେଲା। ଦେଖ, ପ୍ରଥମ ତୁମର ଯେଉଁ କୋଶ୍ଚିନ୍ଟି ରହିଥିଲା ଯେ ମାତୃଭାଷାୟା ଅନୁବାଦଂ କରୁତ। ତ ଦେଖ ପିଲାମାନେ, ଆଉ ଗୋଟେ କଥା କହିବି ଯେ ମୁଁ ଆକ୍ଚୁଆଲିରେ ସାଂସ୍କ୍ରିଟ କେବେ ପଢ଼ିନି, କିନ୍ତୁ ଯାହା ମୁଁ ଜାଣିଛି, ଯେତିକି ଜାଣିଛି, ତୁମମାନଙ୍କ ପାଇଁ ଆନ୍ସର୍ଟି ଫାଇଣ୍ଡ କରିଛି। ଆଉ ଯେଉଁଟା ବି ଫାଇଣ୍ଡ କରିପାରିନି, ସେଇଟା ତୁମମାନେ ବହିରୁ ଖୋଜିକି ଆନ୍ସର୍ଟି ଦେଖିପାରିବ, ହେଲା। ତ ଚାଲ ଆମେ ଆରମ୍ଭ କରିବା। ଦେଖ, ଏଠାରେ ଅନୁବାଦ କରିବାକୁ କୁହାଯାଇଛି ମୁଁ ବୁଝିବାରେ, ଯେଉଁଟାକି ତୁମର ମାତୃଭାଷାରେ, ମାତୃଭାଷା ଆମର କ'ଣ? ଓଡ଼ିଆ। ତ ଏଠାରେ ମାତାରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତ ଏଠାରେ କ'ଣ ଅଛି? ଏହାର ଯେଉଁ ଉତ୍ତରଟି ମୋ ମତରେ ହେବ, ମାଆଙ୍କ ଠାରେ ହେଲା ତାର, ମାଆଙ୍କ ଠାରେ ତାର ପ୍ରଗାଢ଼ ସ୍ନେହ ରହିଛି, ପ୍ରଗାଢ଼ ସ୍ନେହ ରହିଛି, ଏମିତି ଲେଖିପାରିବ। ତାପରେ ଶିକ୍ଷକ କୃଷ୍ଣ ଫଲକେ ପ୍ରଶ୍ନାନ ଲିଖାବାନା। ତ ଏଇଟା ହେବ କ'ଣ ପିଲାମାନେ ଯେ ଶିକ୍ଷକ କଲାପଟାରେ ପ୍ରଶ୍ନ ଗୁଡ଼ିକ ଲେଖିଲେ, ପ୍ରଶ୍ନ ଗୁଡ଼ିକ ଲେଖିଲେ, ବୁଝିହେଲା? ପ୍ରଶ୍ନ ଗୁଡ଼ିକ ଲେଖିଲେ, ଏମିତି ଲେଖିବ। ତାପରେ ପିଲାମାନେ, ତେସ୍ୟାଂ ଶାସନେନ ଭାରତୀୟା ଅକଥନୀୟ ଦୁଃଖ ପ୍ରାପ୍ତବନ୍ତ। ତ ଏଠାରେ କୁହାଯାଇଛି ଯେ ତାଙ୍କର ଶାସନରେ ହେଲା, ତାଙ୍କର ଶାସନରେ ଭାରତୀୟମାନେ ଅକଥନୀୟ ଦୁଃଖ ପାଇଲେ, ବୁଝିହେଲା? ତାପରେ ଦେଖ, କୃଷକ ସ୍ୱୟଂ କଷ୍ଟ କରୋତି। ଏଟାର ମାନେ କ'ଣ ପିଲାମାନେ? କୃଷକଟି ହେଲା, କୃଷକଟି ନିଜେ କଷ୍ଟ କରୁଅଛି, ବୁଝିହେଲା ପିଲାମାନେ? ବୁଝିହେଲା ନା ନାଇଁ? ତାପରେ ଦେଖ, ନେକ୍ସଟ ଆମେ ଦେଖିବା, ପିତାମହୀ ତସ୍ୟ ଲାଲନଂ ପାଳନଂ ଅକରୋତ। ତ ଏଇଟା କ'ଣ? ତାଙ୍କର ଜେଜେମା ହେଲା, ତାଙ୍କର ଜେଜେମା ତାଙ୍କର ଲାଲନ ପାଳନ କରୁଥିଲେ, ଏମିତି ଏଇଟା ଥିଲା ପ୍ରଶ୍ନର ଉତ୍ତର, ହେଲା। ତାପରେ ଦେଖ ପିଲାମାନେ, 2 ନମ୍ବର ଯେଉଁଟା ଦେଇଛି, ଏକ ପଦରେ ଉତ୍ତର, ଏକ ପଦେନ ଉତ୍ତର ଲିଖତ, ମାନେ ଗୋଟିଏ ପଦରେ ପ୍ରକାଶ କର ବୋଲି ଦେଇଛି, ହେଲା। ରାଉରକେଲା କା ଇତି ପରିଚିତା। ତ ପିଲାମାନେ, ରାଉରକେଲା କେଉଁ ନାମରେ ପରିଚିତ? ଏଇଟା ହେବ କ'ଣ? ଓଡ଼ିଆରେ ଯଦି ଆମେ କହିବା ଇସ୍ପାତ ନଗରୀ। କ'ଣ ହେବ ନା ଇସ୍ପାତ ନଗରୀ। ବୋଧେ ତୁମର ସଂସ୍କୃତର ଓଡ଼ିଆରେ ଆନ୍ସର୍ ଲେଖୁଛ, ତ ଏଇଟା ଇସ୍ପାତ ନଗରୀ ହେବ, ହେଲା। ତାପରେ ରହିଲା, ଭକ୍ତାଃ ଦେବାୟ କିମ୍ ଅର୍ପୟନ୍ତି। ଭକ୍ତମାନେ ଦେବତାଙ୍କଠାରେ କ'ଣ ଅର୍ପିତ କରିଥାନ୍ତି? ଏଇଟା ବୋଧେ ପୁଷ୍ପ ହେବ ବା ଫୁଲ, ପୁଷ୍ପ ବା ଫୁଲ ହେବ ବୋଧେ, ମୁଁ କନଫର୍ମ ନୁହେଁ। ଦେଖ ପିଲାମାନେ, ଯେଉଁ ଜାଣିଛ କମେଣ୍ଟ କରିଦିଅ, ହେଲା। ତାପରେ କସ୍ୟ ଜନସ୍ୟ ଭାଗ୍ୟ ନୁନ୍ ଫଲତି। ଏଇଟା ବି ପିଲାମାନେ ମୁଁ ବୁଝିପାରୁନି, ଯେଉଁମାନେ ଜାଣିଛ ସାଂସ୍କ୍ରିଟ ନେଇ ସବୁ ନିହାତି ଭାବେ ଜାଣିଥିବ, ତାର ଆନ୍ସର୍ଟି କହିଦେବ, ହେଲା। କୃଷକ କେନ ଭୂମି କର୍ଷତି। ତ କୃଷକ କେଉଁଠାରେ ମାନେ ଚାଷ କରନ୍ତି ବା ଏମିତି କୁହାଯାଉଛି, ବୋଧେ ହଳରେ ହେବ ବୋଧେ ଏଇଟା, ହେଲା। ମୁଁ କନଫର୍ମ ନୁହେଁ। ଦେଖ ପିଲାମାନେ, ସାଂସ୍କ୍ରିଟ ଉପରେ ମୋର ସେତେ ନଲେଜ ନାହିଁ, କିନ୍ତୁ ତୁମମାନଙ୍କର ଡିମାଣ୍ଡ ଥିଲା ବୋଲି କେମିତିକା ପ୍ରଶ୍ନ ଆସିଥିଲା, ମୁଁ ସେଇଟା ନେଇ ଆସିଛି, ହେଲା। କେ ବାଣିଜ୍ୟ କର୍ତ୍ତୁନ ଅନ୍ତ ଆଗତବନ୍ତଃ। ଏଇଟା ତୁମେମାନେ ଉତ୍ତର ଫାଇଣ୍ଡ କରିକି ଦେଖିନେବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ଦେଇଛି? ଏଠାରେ ଦେଇଛି ବନ୍ଧନ ମାଧ୍ୟମତ ଯଥାର୍ଥ ପଦେନ ଶୂନ୍ୟସ୍ଥାନ ପୂରତ, ମାନେ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି ବୋଧେ। ଏଠାରେ ଦେଇଛି ତସ୍ୟ, ତାପରେ ରହିଲା ଇତ୍ୟାଇ ଏବଂ ଜଲଂ ମତ। ଦେଖ ପିଲାମାନେ, ମୁଁ ଆନ୍ସର୍ଟି ଜାଣିନି, କିନ୍ତୁ ମୋ ପାଖରେ ଏତିକି ସମୟ ନଥିଲା ଯେ ତୁମମାନଙ୍କ ପାଇଁ ଆନ୍ସର୍ଟି ଫାଇଣ୍ଡ କରିବି। ତ ଯଦି ତୁମମାନଙ୍କୁ ଏହାର ଆନ୍ସର୍ ଭିଡ଼ିଓଟି ଆଜି ସନ୍ଧ୍ୟା ସୁଦ୍ଧା ଦରକାର, ତାହେଲେ ନିହାତି କମେଣ୍ଟ କରିକି ଜଣାଇଦେବ, ମୁଁ ଆନ୍ସର୍ଟି ଫାଇଣ୍ଡ କରିବାକୁ ଚେଷ୍ଟା କରିବି। ହେଲା, ଚେଷ୍ଟା କରିବି। ଯେଉଁମାନେ ଜାଣିଛ ଯଦି ମୋତେ ନିହାତି ସେଣ୍ଡ କରିପାରିବ ଟେଲିଗ୍ରାମରେ। ଏଠାରେ କହିଛି ଡ୍ୟାକ୍ସ କ ନାମ ପରିବେଶ, ଏଟା ଯାହା ବି ତୁମେ ଲେଖିବ। ଡ୍ୟାକ୍ସ ଓଡ଼ିଶା ପ୍ରଦେଶ। ତାପରେ ଅତଃ ଅହଂ ଅତୀବ ସ୍ନିହାମି, ଏଇଟା ବି କ'ଣ ହେବ ମୁଁ ଜାଣିନି ପିଲାମାନେ, ତୁମେ ପଢ଼ିଛ। ଆଉ ମୋର ସାଂସ୍କୃତିକ ଉପରେ ମୁଁ ଆଗରୁ କହୁଛି ନଲେଜ ନାହିଁ ପିଲାମାନେ, ହେଲା। କାହାର ବି ବ୍ୟାଡ଼୍ କମେଣ୍ଟ ମୋତେ ଯେମିତି ଦେଖିବାର ନାହିଁ। ପିଲାମାନେ କମେଣ୍ଟ କରୁଛନ୍ତି ଯେ ଆନ୍ସର୍ଟି କହୁନ। ଦେଖ ପିଲାମାନେ, ମୁଁ ଯେତିକି ଜାଣିଛି ସେ ଅନୁସାରେ ତୁମମାନଙ୍କୁ ଆନ୍ସର୍ଟି ପ୍ରୋଭାଇଡ଼ କରୁଛି, ହେଲା। ଏଠାରେ ଡେକ୍ସ, ତାପରେ ଡ୍ୟାକ୍ସ ନିତ୍ୟାଃ କୃଷି କୁର୍ବନ୍ତି, ଡ୍ୟାକ୍ସ ପ୍ରଖରା ବୁଦ୍ଧି ଆସୀତଃ। ତାପରେ ପିଲାମାନେ ଏଠାରେ ଦେଇଛି ଉତ୍ତର ଚୟନ କରୁତ। ତ ଏଠାରେ ଦେଇଛି ମାନେ ବୋଧେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଟା ଉତ୍ତର ବାଛି ଲେଖିବାକୁ କହିଛି। ତେନଂ ବନ୍ୟଜୀବା କା ଭବନ୍ତି, ଏଠାରେ ଦେଇଛି ଅପସନ୍ରେ ବିନଷ୍ଟଂ, ବିନଷ୍ଟା, ବିନଷ୍ଟଃ ଏବଂ ବିନଷ୍ଟିନ ବୋଧେ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି, ଅତଃ ମହତ୍ଵ କିମ୍ ଆସୀତ, ଅରଣ୍ୟ, ଅରଣ୍ୟାଃ, ଅରଣ୍ୟ, ଆଉ ଗୋଟେ ରହିଲା କ'ଣ ନା ଅରଣ୍ୟ। ତାପରେ ଦେଖ ପିଲାମାନେ, ଗ ନମ୍ବର ଦେଖିବା, କେନ୍ ପ୍ରାର୍ଥିକ ଶାନ୍ତଃ ଅଭବତ। ଏଠାରେ ତୁମର ଯାହା ବି ଅପସନ୍ ରହିଛି ଆତପେନ, ଆତମ୍ପ, ଆତପ୍ୟ, ଆଉ ରହିଲା କ'ଣ ଆତପେ। ବୁଝିହେଲା? ଯେଉଁଟା ବି ତୁମର ଉତ୍ତର ବୁଝୁଛ, ଯେଉଁମାନେ ସାଂସ୍କ୍ରିଟ ନେଇଛ ନିହାତି ଭାବରେ ବୁଝୁଥିବ, ହେଲା। ତୁମମାନେ ଉତ୍ତରଟି କମେଣ୍ଟ କର ଯେଉଁମାନେ ଜାଣିଛ ପିଲାମାନେ, ହେଲା। ତାପରେ ୟାତ୍ରିକା କେନ ସହ ଅଗଚ୍ଛତି, ପରିବାର, ପରିବାରେଣ, ପରିବାରେଣ ନା ପରିବାର। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନ କୁର୍ବନ୍ତି। ବୋଧେ ଏଇଟା ଫକୀରମୋହନ ବାଲ୍ୟକାଳରେ କ'ଣ ଅଧ୍ୟୟନ କରୁଥିଲେ। ତାପରେ ଏଇଟା ତୁମର ଯେଉଁଟା ରହିଲା ସଂସ୍କୃତ, ସଂସ୍କୃତଂ ନା ସଂସ୍କୃତ ନା ସଂସ୍କୃତୟ ତସ୍ୟ, ସରି। ତାପରେ ପିଲାମାନେ ଏଠି ଦେଇଛି ରେଖାଙ୍କିତ ପଦାନ ସଂଶୋଧନ କୃତ୍ୟା ଶୁଦ୍ଧ ବାକ୍ୟଂ ଲିଖତି, ମାନେ ରେଖାଙ୍କିତ ପଦକୁ ବଦଳାଇ ଯଦି ଭ୍ରମ ଥିଲେ ସଂଶୋଧନ କରିବାକୁ କୁହାଯାଇଛି ବୋଧେ, ଯାହା ମୋର ନଲେଜ ଅଛି ପିଲାମାନେ, ହେଲା। ଏଠି ଦେଇଛି ପୁତ୍ରାହଂ ପୁନଃ ପୁଚ୍ଛତି, ଯାହା ବି ଏଠାରେ ତୁମର ପୁତ୍ରର ଯେଉଁଟା ଚେଞ୍ଜ ହେବ ଚେଞ୍ଜ କରିବ। ତାପରେ ରହିଲା ପିଲାମାନେ କ'ଣ ନା ବାଲ୍ୟେନ ସ ଅନାଥ, ଯାହା ବି ଏଠାରେ ଚେଞ୍ଜ କରିବା କଥା କରିବ। ତ ପିଲାମାନେ ଏଇଟା କିଛି ପ୍ରଶ୍ନ ଆଉ ଉତ୍ତର ଥିଲା, ଯେଉଁଟା ଆଉ କିଛି ନାହିଁ ଏଠାରେ। ତ ତୁମର ଯେଉଁଟା ରହିଥିଲା ପିଲାମାନେ କେତେ ମାର୍କର, ଏଠାରେ ତୁମର ଯେଉଁ ପ୍ୟାଟର୍ନଟି ଦେଖେଇଲି 5 5 10, 10 ଆଉ 5 କେତେ 15, 15 5 20, ଏବଂ ଏହାର ଅଧା ରହିଛି। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଅଧା ପ୍ରୋଭାଇଡ଼ କରିଦେବାକୁ ଚେଷ୍ଟା କରିବି। ତ ପିଲାମାନେ ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି ତୁମର କ୍ଲାସ୍ ସାଇଟ୍ର ଫଟାଫଟ ଯାଇକି ଜଏନ୍ କରିନିଅ, କାହାକୁ ଅପେକ୍ଷା କରନି ପିଲାମାନେ, ହେଲା। ଯାଇକି ଜଏନ୍ କରିନିଅ, ସେଠାରେ ତୁମମାନଙ୍କୁ ସବୁ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କୁ ଭିଡ଼ିଓଟି ମୁଁ ସେୟାର କରିଦିଏ। Thank you friends, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆମକୁ ମୋଟିଭେଟ୍ କରିବା ପାଇଁ ଏବଂ ସେୟାର ମଧ୍ୟ କରିଦେବେ ନିଜ ସାଙ୍ଗସାଥୀଙ୍କ ସହିତ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ ବା ସେମାନେ ବି ଯଦି କିଛି ଆନ୍ସର୍ ଜାଣିଛନ୍ତି ତାହେଲେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ friends, see you in our next video.